ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଚାରିପଟେ କୁହୁଡ଼ା। ଆମ ଖୋର୍ଦ୍ଧା ଜିଲ୍ଲାଟା କୁହୁଡ଼ି ବୋଲି କୁହନ୍ତି। ତା ଅନୁସାରେ ଗୋଟେ ନାଁ ବି ଗୋଟେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଗାଁ ଅଛି, ତା ନାଁ ବି କୁହୁଡ଼ି। ଏପଟେ କ'ଣ କହନ୍ତି ମୁଁ ଠିକ୍ସେ ଜାଣିନି। ଅନୁଗୁଳରେ, ପଶ୍ଚିମ ଓଡ଼ିଶାରେ କୋହରା ବୋଲି କହନ୍ତି। ହିନ୍ଦୀରେ ବି ତ କୋହରା ବୋଲି କହନ୍ତି। ପଶ୍ଚିମ ଓଡ଼ିଶାରେ କିନ୍ତୁ କୋହରା ବୋଲି କହନ୍ତି, କିନ୍ତୁ ଅନୁଗୁଳରେ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ଏଇ କୁହୁଡ଼ି କହୁଥିବେ, କୋହରା କହୁଥିବେ, ଆଉ କ'ଣ କହୁଥିବେ। ସକାଳ ଆଜି ବହୁତ କୁହୁଡ଼ି ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଅନୁଗୁଳରେ ଶୀତ ଦିନରେ କୁହୁଡ଼ି ପଡ଼ିଛି। ଏତେ କୁହୁଡ଼ି କେବେ ପଡ଼ିନଥିଲା। 8ଟା, ଦିନ 8ଟା ହେଲାଣି, ତଥାପି କୁହୁଡ଼ା ଛାଡ଼ୁନି। କୁହୁଡ଼ିରେ ଗାଡ଼ିରେ ବୁଲିବାର ମଜା ଗୋଟେ ଅଲଗା। ଗାଡ଼ି କଥାରେ ମନେ ପଡ଼ିଲା ମୋ ଗାଡ଼ି କିଣିବା ବେଳର କଥା। ଏଇ ଯେଉଁ ହିରୋଟା ଦେଖୁଛନ୍ତି ନା ପଛଆଡ଼େ, ଏ ଆକ୍ଚୁଆଲି ମୋ ହିରୋ, ବଜାଜ ପଲସର 150। କିଣିଲା ବେଳେ ଭାରି କଷ୍ଟର ସହ କିଣିଥିଲି। କଷ୍ଟ କ'ଣ, ସାଂଘାତିକ କଷ୍ଟ ହେଇଥିଲା। ଦରମା ଥିଲା ସେଇ 4000, 4500। ପ୍ରଥମେ ପ୍ରଥମେ ଜଏନ୍ କରିଥିଲି, 6 ମାସ ଜଏନ୍ କରିଥିଲି ୟୁନିଟ୍ 4 ଗୋଟେ ଗିଫ୍ଟ ସପ୍ରେ। ହଠାତ୍ କାହିଁ ସେଇ ଟାଇମ୍ରେ ଭାରି କ୍ରେଜ୍ ଥିଲା ଗାଡ଼ିର, ପଲସର 150ର, ସେପଟେ ବ୍ଲାକ୍ ବ୍ଲୁ କଲର୍, ଭାରି କ୍ରେଜ୍ ଥିଲା, କିଣିବି। ନନାକୁ ଫୋନ୍ କଲି। ନନା ବୋଲେ ବାପା। ଆମ ଖୋର୍ଦ୍ଧା ଜିଲ୍ଲାରେ ବ୍ରାହ୍ମଣ, ଖୋର୍ଦ୍ଧା ଜିଲ୍ଲା ନୁହେଁ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ବ୍ରାହ୍ମଣମାନେ ବାପାଙ୍କୁ ନନା ବୋଲି କହନ୍ତି। ଆଉ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡେଜିଗ୍ନେସନ୍ ଥାଏ ବାପାର। କେଉଁଠି ବାପା ଡାକନ୍ତି, କେଉଁଠି ବାବା ଡାକନ୍ତି। ଆମେ କିନ୍ତୁ ନନା ଡାକୁ। ନନାକୁ ୱାର୍ଡ଼ଟାକୁ କେଉଁ କେଉଁ ଜାଗାରେ ଭାଇ ବୋଲି ବି କହନ୍ତି। ହେଲା ନା, ବାପା ଯାହା ଭାଇ ସେ ସମାନ, କିଛି ଫରକ ନାହିଁ। ଗୁରୁଜନ ଜଣେ, ନାଁରେ କ'ଣ ଅଛି। ନନାଙ୍କୁ ଫୋନ୍ କଲି, ନନା ଗାଡ଼ି କିଣିବାରେ। ଗାଡ଼ି କାହିଁ କିଣିବା? ଗାଡ଼ି କିଣିବା, ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ଚାକିରି କରିଛି ତ ଆଉ କ'ଣ, ସେ ଦରମାରେ କିଛି ଅସୁବିଧା ନାହିଁ, ଚାକିରି ତ କରିଛି ପୁଅ, ଗାଡ଼ି କିଣିବ ଆଉ କ'ଣ। ନନା କହିଲେ ହଉ, କେବେ କିଣିବା? ଗାଡ଼ି କିଣା ହେବ ଦୀପାବଳି, ଫାଇନାଲ୍ ହେଲା। ବୋଉ ଏ କଥା ଜାଣିନଥାଏ। ପଇସା ଆସିବ କୁଆଡ଼ୁ? ପଇସା ଆରେଞ୍ଜ କରିବା। ଆଉ ମୁଁ 4 ନମ୍ବରରେ ଯେଉଁଠି କାମ କରୁଥିଲି, ସେଠି ମାଲିକ ଯିଏ ଥିଲେ ହେମନ୍ତ ରାଉତ, ଭାରି ବଢ଼ିଆ ଲୋକ, ମୋତେ ବହୁତ ଭଲ ପାଆନ୍ତି। କହିଲେ, ରାଜା, ଟଙ୍କା 10,000 ନିଅ, ଗାଡ଼ି କିଣ। ଇଚ୍ଛା ତ ଅଛି ଗୋଟେ ଗାଡ଼ି କିଣିବ ବୋଲି, ଗାଡ଼ି କିଣ। ସୁଝିବା କେମିତି ପଇସା? ସୁଝିବ, ଦରମାରେ କଟିବ, ଆସ୍ତେ ଆସ୍ତେ ଧୀରେ ଧୀରେ କାଟିଦେବାନି, ବ୍ୟସ୍ତ କାହିଁ ହେଉଛ? 4,500 ଦରମା, ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଗାଡ଼ି କିଣିବା। ହଉ ହେଲା, ଗାଡ଼ି କିଣିବା। ଦୀପାବଳି ଦିନ ସକାଳୁ ସକାଳୁ ଘରେ ପହଞ୍ଚିଲି। ନନା ଚାଲ ଯିବା ଗାଡ଼ି କିଣିବାକୁ। ଆରେ ଗାଡ଼ି କିଣା ହେବ କ'ଣ? ବୋଉ ମୋର ପୁରା ରାଗି ପଞ୍ଚମ ପୁରା। ଗାଡ଼ି କାହିଁ କିଣା ହେବ, କ'ଣ ଦରକାର ଗାଡ଼ି? ତ ଟ୍ରେନରେ ଯିବା ଆସିବା କରୁଛୁ, ତୁ ତ ଭୁବନେଶ୍ୱରରେ ରହୁଛୁ, ଟ୍ରେନରେ ଯାଉଛୁ, ଟ୍ରେନରେ ଆଉଛୁ, କ'ଣ ଦରକାର? ନନାଙ୍କର କିନ୍ତୁ ଇଚ୍ଛା, ପୁଅ କହିଛି ଗାଡ଼ି କିଣିବାକୁ, ଗାଡ଼ି କିଣିବା। ଗାଡ଼ି କିଣା ହେଲା। ସେଇ ବୋଧେ ପ୍ରଥମେ 25,000 ଟଙ୍କା ମୁଁ ଆରେଞ୍ଜ କରିଥିଲି, ଆଉ ଲାଷ୍ଟରେ 2ଟା 3ଟା ଇନଷ୍ଟଲମେଣ୍ଟ ଦେଇଛି, ବାକି ସବୁ ଯାକ ନନା ଦେଇଛନ୍ତି। ଗାଡ଼ି ସେତେବେଳେ 80,000 ଟଙ୍କା ପଡ଼ିଥିଲା, ଏବେ ତ ଆକାଶ ଛୁଆଁ। 82,000 ଦେଇ ଗାଡ଼ି କିଣିଥିଲି ମୁଁ। ଏବେ ଏଇ ଗାଡ଼ିର ଦାମ, ଏଇ ଜିନିଷ, ଏଇ ମଡ଼େଲ, କେବଳ BS6 ଗାଡ଼ି ହେଇଛି ଲକ୍ଷେ 20। ସେ ଯାହା ବି ହଉ, ସବୁ ରେଟ୍ ତ ବଢ଼ୁଛି। ଆମେ ପ୍ରଥମ ଥର ବୋଉକୁ ଯେତେବେଳେ ମାମୁଁ ଘରକୁ ନେଇଗଲି ମୋ ଗାଡ଼ିରେ, ରାସ୍ତା ପୁରା ଚିକଣ ହେଇଯାଇଥାଏ। ମାମୁଁ ଘର ରାସ୍ତା ପୁରା ସବୁବେଳେ ଖରାପ ଥାଏ, ସେଥିରେ କିନ୍ତୁ ପୁରା ଚିକଣ ହେଇଯାଇଛି। ଆସିକି ମୋ ବୋଉ ନନାଙ୍କୁ କହୁଛି, ରାଜା ଗାଡ଼ିଟା କ'ଣ ଘୋଡ଼ା ଭଳିଆ ଦୌଡ଼ୁଛି? ନୂଆ ନୂଆ କି ପଲସର କିଣିଛି, ପଲସର କ୍ରେଜ୍ ଗୋଟେ ଅଲଗା, ପଲସର ମାନେ ଅଲଗା ଗୋଟେ ଦମଦାର ପ୍ରଡକ୍ସନ୍ ଗୋଟେ ବଜାଜର ଗାଡ଼ି। ରାଜା ଗାଡ଼ିଟା କ'ଣ ଘୋଡ଼ା ଭଳିଆ ଦୌଡ଼ୁଛି? ନନା କହିଲେ ହଁ ହେଇଥିବ। ନନା ଜାଣିଛନ୍ତି କାହିଁ ଘୋଡ଼ା ଭଳିଆ ଦୌଡ଼ୁଛି, ରାସ୍ତା ଚିକଣ, ଗାଡ଼ିରେ ଲୋଡ଼ ରହିଲେ ପଲସରଟା ଭଲ ଚାଲେ। ନନା କହୁଛନ୍ତି ବୋଉକୁ, ତମେ ତ ଗାଡ଼ି କିଣିବ ବୋଲି ମନା କରୁଥିଲ, ଗାଡ଼ିରେ କାହିଁ ବସିକି ପଳେଇଲ? ତାଙ୍କର ଲାଗିଲା ନୋକଝୋକ ଲାଗିଲା। ସେ ଭିତରେ ନନା ବୋଧେ ମୋ ଗାଡ଼ି ଆଜି ପର୍ଯ୍ୟନ୍ତ କେବେ ଚଲେଇ ନାହାନ୍ତି, ମୋର ମନେ ନାହିଁ କେବେ ମୋ ଗାଡ଼ି ଚଲେଇବାର। ସେ ଖାଲି କିଣିକି ଦେଇ ଦେଇଛନ୍ତି, ସରିଲା। ସେ ଯାହା ବି ହଉ, ଗାଡ଼ିରେ ଏତେ ଦିନ ସାଥ ଦେଇଛି ଗାଡ଼ି ମୋତେ, କେବେ ବି ଧୋକା ଦେଇନି। ଅବଶ୍ୟ ମୁଁ ତାକୁ ଥରେ ଧୋକା ଦେଇ ତା ଇଞ୍ଜିନ୍ ଥରେ ସିଜ୍ କରେଇଥିଲି।
ଗାଡ଼ିରେ ପ୍ରତ୍ୟେକ ଜାଗା ବୁଲିଛି ମୁଁ, ଓଡ଼ିଶାର ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ଜିଲ୍ଲା ବୁଲିଛି ଗାଡ଼ିରେ। ପୁରା ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଆଡ଼େ ବୁଲିଛି। ଭାରି ଭଲ ଲାଗେ। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସ୍ମୃତିଟା କାହିଁକି ଭାବିଲି, କାହିଁକି ଇଚ୍ଛା ହେଲା, ସକାଳୁ ଗାଡ଼ି କଥା ମନେ ପଡ଼ୁ ପଡ଼ୁ କହିଦେଲି। ଟାଇମ୍ ତ ବେଶୀ ନାହିଁ, ନୂଆ ନୂଆ କି ଭିଡ଼ିଓ କରୁଛି। ଯେମିତି ଚିରାଚରିତ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର। କୁହୁଡ଼ା ବି ସାଂଘାତିକ, ତଣ୍ଟି ଦରଜ ହେଇଛି ପୁରା ଏଇ କୁହୁଡ଼ିରେ, କୁହୁଡ଼ିରେ ନୁହେଁ, ଥଣ୍ଡା କାକରରେ ବୁଲି ବୁଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ରହୁଛି। ଲାଇକ୍, କମେଣ୍ଟ, ସେୟାର କରୁଥିବେ, ଭାଇକି ଭଲ ପାଇବା ଦେଉଥିବେ।